ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ରାୟଗଡ଼ାସ୍ଥିତ ଗଜପତି ଛକ ନିକଟରେ ଏକତ୍ରିତ ହୋଇ ଏକ ପଦଯାତ୍ରାରେ ଆସି ରାୟଗଡ଼ା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାୟଗଡ଼ା ଶ୍ରମ ଆୟୁକ୍ତ ପ୍ରସନ୍ନ କୁମାର ପାଣିଗ୍ରାହୀଙ୍କୁ ୫ ଦଫା ସମ୍ବନ୍ଧୀୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଠିକା ପ୍ରଥା ଉଚ୍ଛେଦ କରାଯାଉ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ବେତନ ପ୍ରଦାନ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଠିକା କର୍ମଚାରୀମାନଙ୍କୁ ସାପ୍ତାହିକ ଛୁଟିର ହାଜିରା ପ୍ରଦାନ କରାଯାଉ, ଅବସରକାଳୀନ ସମୟ ସୀମା 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଉ, ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମାସିକ 21,000 ଟଙ୍କା ପ୍ରଦାନ କରାଯାଉ ବୋଲି ଦାବିରେ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସଭାପତି ମୋହନ ରାଓ ମାଝୀ, ଉପସଭାପତି ଦୁର୍ଗାମାଧବ ଘୋଷ, କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, ଉତ୍କଳ ଆଲୁମିନା ମଜଦୁର ସଂଘ ସଭାପତି ସମୀର ଖରା, ସମ୍ପାଦକ ପ୍ରତାପ ସାହୁ, ପ୍ରଶାନ୍ତ ନାୟକ, ସାନ୍ଦ୍ରା ମାଝୀ, ନିରଞ୍ଜନ ସେନାପତି, ଇମ୍ଫା ଏମ୍ପ୍ଲୟିଜ୍ ଆସୋସିଏସନର ପ୍ରଦୀପ କୁମାର ମିଶ୍ର, କୃଷ୍ଣ ଗାଣ୍ଠା, ସୀମାଦ୍ରି ହିଆଲ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଜେକେ ପେପର ମଜଦୁର ସଂଘ, ଇମ୍ଫା ଏମ୍ପ୍ଲୟିଜ୍ ଆସୋସିଏସନର 300ରୁ ଅଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ସାର୍, ମୋ ନାଁଟି ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରୁଛୁ ଆଜି। ମୁଖ୍ୟତଃ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, କାରଣ ଅନ୍ୟ ରାଜ୍ୟମାନଙ୍କରେ ଠିକା ଶ୍ରମିକ ସ୍ଥାୟୀ ନିଯୁକ୍ତି କରାଯାଇଛି। ଅନ୍ୟ ରାଜ୍ୟମାନେ ଯେମିତି ସ୍ଥାୟୀ ନିଯୁକ୍ତି କରାଯାଇଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ 21,000 ଟଙ୍କା ଦରମା ଦିଆଯାଉ ଏବଂ ସେମାନଙ୍କର ଯେଉଁ 58 ବର୍ଷ ଅଛି ତାଙ୍କର ଚାକିରି କ୍ଷେତ୍ରରେ, ସେଟାକୁ 60 ବର୍ଷ କରାଯାଉ ଏବଂ ଶ୍ରମିକମାନଙ୍କର ଯେଉଁ ଆବଶ୍ୟକତା ସରଞ୍ଜାମ ତାଙ୍କୁ ପ୍ରଦାନ କରାଯାଉ ଏବଂ ସାପ୍ତାହିକ ଯେଉଁ ଛୁଟି ଅଛି ସେମାନଙ୍କର, ତାଙ୍କୁ ହାଜିରା ପ୍ରଦାନ କରାଯାଉ। ଏଇଭଳିଆ ୫ ଦଫା ଦାବି ନେଇ ଆଜି ଆମେ ରାୟଗଡ଼ା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମୟରେ ମୁଖ୍ୟ ମାନେ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ୫ ଦଫା ଦାବି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ, ଏ ଠିକା ମଜଦୁର ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।